ଯେତେବେଳେ SRC ଥିଲେ, ସେତେବେଳେ ବେଶ ଭଲ ଭାବରେ ଦେଖିଥିଲେ ପାଖରୁ ଲୋକଙ୍କର ସ୍ଥିତି, ପ୍ରଶାସନିକ ପ୍ରସ୍ତୁତି ଏସବୁକୁ ଦେଖିଥିଲେ। ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ସ୍ଥିତି ଥାଏ? ଆପଣ ନିଜେ କହୁଥିଲେ କି ଘରୁ ଲୋକଙ୍କୁ ବାହାର କରିବା ମୁସ୍କିଲ ହେଉଥିଲା, ଲୋକେ ଘର ଛାଡ଼ିକି ଯାଉନଥିଲେ। ଯେତେବେଳେ ବାତ୍ୟା ଆସୁଛି, ସଠିକ ଆକଳନ ହେଇସାରିଛି, ଏତିକି କିଲୋମିଟର ବେଗରେ ପବନ ଆସିବ, ଏଇ ସମୟରେ ଲ୍ୟାଣ୍ଡଫଲ୍ କରିବ, ଏଇଭଳିଆ କ୍ଷୟକ୍ଷତି ହେବ, ତଥାପି ଲୋକେ ସେମାନଙ୍କର ଆସବାବପତ୍ର କଥା କୁହନ୍ତୁ, ଗୃହପାଳିତ ପଶୁ କଥା କୁହନ୍ତୁ, ନିଜ ଘର କଥା କୁହନ୍ତୁ, ତାକୁ ଛାଡ଼ି ଯାଉନଥିବେ। ବିଶେଷ କରି ଯେତେବେଳେ ପ୍ରଶାସନିକ ପ୍ରସ୍ତୁତି, ବାତ୍ୟା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? କ'ଣ କ'ଣ ଲେବୁଲରେ ସେମାନେ ପ୍ରସ୍ତୁତ କରିଥାନ୍ତି, କେମିତି ପ୍ରସ୍ତୁତ ହେଇଥାନ୍ତି?
ଆମ ରାଜ୍ୟ ବର୍ତ୍ତମାନ ସ୍ଥିତିରେ ସେଇ ବର୍ଷ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ରହିଲା, ଆଗାମୀ ଦିନମାନଙ୍କରେ ସେଇ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରଟାକୁ ଠିକ୍ ଟାଇମଲି ଯଦି ଆକ୍ଟିଭେଟ୍ କରିବେ, ଆମେ ସବୁବେଳେ ଏଥିରୁ ବିପଦରୁ ଦୂରେଇ ପାରିବା ଏବଂ ମିଶନ ଜିରୋ କାଜୁଆଲିଟି ସବୁବେଳେ ଆଚିଭ୍ କରିପାରିବା। ମୋର ମନ ଅଛି, ସେତେବେଳେ ଲୋକମାନେ, ଏରସମା ଏରିଆର ଲୋକମାନେ ଯେଉଁମାନେ ବିଶେଷ ଭାବରେ ସୁପର ସାଇକ୍ଲୋନ୍ କ୍ଷତିରେ ଥିଲେ, ତାଙ୍କୁ ଯେତେବେଳୁ ଘରୁ ଡକା ହେଇକି ଯିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲେ। କହିଲେ ସେମାନେ ଜାଣିଛନ୍ତି କ'ଣ ବିଭୀଷିକା ଥିଲା ବାତ୍ୟାର। କିନ୍ତୁ ଆମର ଗୋପାଳପୁର ଏରିଆର ଲୋକମାନେ, ତାଙ୍କୁ ଯେତେବେଳେ ଡକା ହେଲା, ସେମାନେ କହିଲେ, ନାଇଁ ମ, ଆମେ କେତେ ବାତ୍ୟା ଦେଖିଛୁ, ଏଇପଟେ ଯାଇଛି, ଇଏ କରିଛି, ମାନେ ଖାମଖିଆଲି ଇଏ। ତେଣୁ ସେତିକି ବେଳେ ସେନ୍ସିଟାଇଜ୍ କରାଗଲା। ଇଭିନ୍ ମୋର ମନ ଅଛି, ମୁଁ ସେତେବେଳେ ମିଡ଼ିଆ ବ୍ରିଫିଂ କରୁଥିଲି, ଲୋକମାନଙ୍କୁ ବି କୁହା ହେଇଥିଲା, ତୁମ ଜୀବନ ହିଁ ତୁମର ସବୁଠାରୁ ବଡ଼ ସମ୍ପଦ। ତୁମ ଜୀବନ ଯଦି ବଞ୍ଚିବ ଇଏ ସବୁ, କାରଣ ଲୋକମାନେ ଗଲାବେଳକୁ କିଛି ଲୋକ ଏତେ ଲୋଭୀ, ତାଙ୍କ ଖଟଟାକୁ ବି ଉଠେଇକି ନେବେ। ତେଣୁ ତାଙ୍କୁ ମୁଁ କହେ, ବାବା, ତୁମେ ଯଦି ବଞ୍ଚିବ ସେ ଖଟ ବ୍ୟବହାର କରିବ। ଖାଲି ମୋର ଏବେ ବି ମନ ଅଛି, ସେତେବେଳେ ପୁରୁଣା ଯଦି ମିଡ଼ିଆ ଫିଡ଼ବ୍ୟାକ୍ ଦେଖିବେ, ମୁଁ ତାଙ୍କୁ କହିଥିଲି, ଆପଣ ଘର ଯେତେବେଳେ ଛାଡ଼ିକି ଯିବେ, ତିନି ଚାରିଟା ଜିନିଷ ନେବେ। ପ୍ରଶାସନର ଯେଉଁ ଲେବୁଲର ବାତ୍ୟାର କ୍ଷୟକ୍ଷତି ହେବ, it is impossible for admin, ଆମେ ଯେତେ ଗର୍ବର ଯେଉଁ ସରକାର ବି କୁହନ୍ତୁ, it is impossible to reach out to each and every one during cyclone. ତେଣୁ ଆପଣମାନେ ଯିବା ସମୟରେ ସାଇକ୍ଲୋନ୍ ସେଲ୍ଟରରେ ଖାଇବା ବରାଦ ଅଛି, ସବୁ ଅଛି, please carry minimum 2 days of food with you. ଏଇଟା ତାଙ୍କୁ କୁହାହେଉଥିଲା। ଏଇଟା କାରଣ ପ୍ରତ୍ୟେକ ଲୋକ ତା ନିଜର ଜୀବନ ବଞ୍ଚିବା ପାଇଁ ଖାଇବା କରିବ, ସବୁବେଳେ କ'ଣ ସରକାରଙ୍କୁ ହାତ ପଡ଼ିବ? ସେଇଟା ଗୋଟେ କୁହାହେଉଥିଲା। ଗଲାବେଳକୁ ଦୁଇ ତିନିଟା ଆପଣଙ୍କର ସୁନା ଗହଣା, ପିଲାମାନଙ୍କର ମାଟ୍ରିକ ସାର୍ଟିଫିକେଟ୍, ଜମି ଜୁମା କାଗଜପତ୍ର, ଏତିକି ଛଡ଼ା ବାକି ସବୁ ଛାଡ଼ି ଦେଇଯାଅ, ସେଗୁଡ଼ା ନିଅନି। ସେଗୁଡ଼ା ନେଇକି କ'ଣ କରିବ ତୁମେ? ଯେ ଜୀବନ ବଞ୍ଚିଲେ ସେଗୁଡ଼ା ବ୍ୟବହାର। ଏତିକ କ'ଣ ତୁମର ଲୋଭ ରହିବ? ତୁମର ନିଜର ସୁନା ଗହଣା, ଜମି ଜୁମା କାଗଜପତ୍ର ଆଉ ପିଲାମାନଙ୍କର ସାର୍ଟିଫିକେଟ୍, ପାଠପଢ଼ା ସାର୍ଟିଫିକେଟ୍, ଏତିକି ସାଙ୍ଗରେ ଧରିକି ଯାଅ। ମୁଁ ଭାବୁଛି ସେମାନେ ପ୍ରକୃତରେ କଥା ମାନିକି ଯାଇଥିଲେ। କାରଣ ଗର୍ବର ସହିତ ମୁଁ କହୁଛି, 13 ତାରିଖରେ ବାତ୍ୟା, 2013 ଅକ୍ଟୋବର 12 ତାରିଖରେ ବାତ୍ୟା ଆସିଲା। ସକାଳୁ ସକାଳୁ ମୁଁ ତ SRC ଅଫିସରେ ପ୍ରାୟ 7 ଦିନ ଶୋଉଥିଲି ସେଇ ସୋଫା ଉପରେ। ସକାଳୁ ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିଲା ଭୋର 5ଟା ବେଳୁ। ମୋ ମନ ଅଛି, ସେତେବେଳେ ମୁଁ ଚିଡ଼ଚିଡ଼ି ହେଇକି ଥାଏ, କାରଣ ପୁରା ରାତି ଅନିଦ୍ରା ମନିଟର କରିକି ରାତି 9ଟା ବେଳେ କିଶନ କୁମାର ଗଞ୍ଜାମରୁ ଫୋନ୍ କଲା, "Sir, my rooftop has been blown away." ମୁଁ ତାକୁ କହିଲି, ବାପା, ତୁ ନିଜକୁ ବଞ୍ଚା, you are more required for the administration than your rooftop. ତୁ ନିଜେ ବଞ୍ଚିଲେ କାଲି ସରକାରଙ୍କ କାମରେ ଆସିବୁ। ତୁ ପଛେ ଯାଇ ଲୁଚି ଯା କେଉଁଠି, don't allow yourself to die. ମୁଁ ଆକ୍ଚୁଆଲି ଏଇ ଭାଷାରେ ତାକୁ କହିଥିଲି, ତୁ you save yourself, କାରଣ you are more valuable to the administration. କାଲି ବଞ୍ଚିଥିଲେ କଲେକ୍ଟର କାମ କରିପାରିବ। I don't want ଯେମିତି କୋଭିଡ଼ ସମୟରେ ମାନେ ଇନଫର୍ମାଲି ମୋତେ କୁହାହେଇଥିଲା, ସମସ୍ତଙ୍କୁ କୋଭିଡ଼ ହଉ, କିନ୍ତୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥକୁ କୋଭିଡ଼ ନ ହଉ। ସିଏ ସବୁବେଳେ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ କୋଭିଡ଼ ହେଇନି। କୋଭିଡ଼ ହ୍ୟାଣ୍ଡେଲ୍ କଲା ପରେ ମୋତେ ବି କୋଭିଡ଼ ହେଇନି। ଏଇଟା ଗୋଟେ ଆଶୀର୍ବାଦ ଥିଲା ଭଗବାନଙ୍କର। ଏନିୱେ, ସୋ that ମୁଁ ଚାରିଆଡ଼େ ଯାଇ ବୁଲାବୁଲି କରିକି ସବୁ ମ୍ୟାନେଜ୍ କରିପାରୁଥିଲି। ସେମିତି କମ୍ୟୁନିଟିକୁ ଏତେ ସେନ୍ସିଟାଇଜ୍ କରାଗଲା ବହୁତ ଜାଗାରେ। ମୁଁ ଏବେ ବି କହୁଛି, ପୋଲିସ ଲଗେଇ ଫୋର୍ସିବଲି ଆମେ ଲୋକଙ୍କୁ ନେଇଥିଲୁ, ସେକ୍ସନ୍ 35 ଇନଭଲ୍ଭ କରିକି। ସେଇ ଯେଉଁ ପ୍ରୋଟୋକଲଟା ଏଷ୍ଟାବ୍ଲିଶ ହେଇଯାଇଛି, ମୁଁ କହୁନି ଓଡ଼ିଶା ରାଜ୍ୟ ରହିବ। ଗୋଟିଏ ରହିଲା ଆମର ମିଟିଗେସନ୍ ମେଜର୍ସ, ଯେଉଁଟା ଆମର ମୃତ୍ୟୁଞ୍ଜୟ ବାବୁ କହିଲେ, ଲୋକଙ୍କ ଜୀବନ ବଞ୍ଚିବ କିନ୍ତୁ କ୍ଷୟକ୍ଷତି କେବେ କମିବନି। ବାତ୍ୟାର କରାଳ ରୂପ ଆଗକୁ ଆଗ ଆମେ ଦେଖିବା, କହିହେବ ନାହିଁ। ଆପଣ ଦେଖନ୍ତୁ, ଏଇ 10 ଦିନ ତଳେ ଚାଇନାରେ ଗୋଟେ ବାତ୍ୟା ଆସିଥିଲା, ସେମାନେ ମଧ୍ୟ 1 ମିଲିୟନ ପିପୁଲ ଇଭାକୁଏଟ୍ କରିଛନ୍ତି ଏ ଜଷ୍ଟ ୱାନ୍ ୱିକ୍ ବ୍ୟାକ୍। ଆପଣ ଦେଖିଥିବେ କେତେ କରାଳ ସେଇଟା ହେଇଥିଲା ଇଏ। ତେଣୁ ବାତ୍ୟା ଆସିବ, ଧନ ଜୀବନ ଆମେ ବଞ୍ଚେଇ ପାରିବା, କିନ୍ତୁ କ୍ଷୟକ୍ଷତିଟା ସବୁବେଳେ ରହିବ। କେତେ ଆମେ ମିଟିଗେସନ୍ ମେଜର କରିକି କ୍ଷୟକ୍ଷତି, ଆମର କୋଷ୍ଟାଲ ଓଡ଼ିଶା ଯେମିତି, we should go for entire underground cable network, କାରଣ ବାତ୍ୟାର ବିଗେଷ୍ଟ କାଜୁଆଲିଟି ହେଉଛି ଇଲେକ୍ଟ୍ରିସିଟି ନେଟୱାର୍କ। ମୁଁ କହୁଛି, electricity network is the biggest casualty of cyclone. ତାପରେ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ହେଇଯାଇଛି, we have achieved every aspect of it. ଆଉ ଖାଲି ଗୋଟିଏ ଦୁଇଟା ଜିନିଷ ହେଲା, ଏଇ ଯେଉଁ କ୍ଷୟକ୍ଷତି ଆକଳନ ପାଇଁ Mitigation measure fund, and second is political commitment ସବୁବେଳେ ରହିବାର ଅଛି ଯେ ଯେକୌଣସି ସରକାର ଥାଆନ୍ତୁ ନା କାହିଁକି, କି ମୋ ସମୟରେ ଯେମିତି ମୃତ୍ୟୁ ଶୂନ୍ୟ ଲକ୍ଷ୍ୟଟା ଯେମିତି ରହିଥିବ, Mission Zero Casualty should be the my motto in achieving success of administration.
Sir, ଆପଣ SRC ଥିଲାବେଳେ ଯେଉଁଭଳି ପରିଚାଳନା, ଏବେ ସେଇଭଳି ନା କିଛି ପାର୍ଥକ୍ୟ ଦେଖୁଛନ୍ତି?
I don't want to comment on that. ମୁଁ ତ ପ୍ରଶାସନରେ ନାହିଁ। It will amount to ବର୍ତ୍ତମାନ ନିଶ୍ଚୟ ଧନ ଜୀବନ ମାନେ ମଣିଷ ମରୁନାହାନ୍ତି, କିନ୍ତୁ କ୍ଷୟକ୍ଷତି ହେଉଛି। Always there is scope for improvement. ମୁଁ ଏତିକି କହିବି, ଭଲ ସବୁବେଳେ ପରିଚାଳନା କରାଯାଇପାରିବ। ଆଗକୁ ଆଗକୁ ଆହୁରି ସାଇଣ୍ଟିଫିକ୍ ୱେଜ୍ ଅଛି to manage cyclone, flood and all mitigation measures. ତେଣୁ ମୁଁ କୌଣସି କାହାକୁ କ୍ରିଟିସାଇଜ୍ କରିବାକୁ ଚାହୁଁନି। ଯୋଉଟା ଆମେ କରିଛେ, ଯାହା ଯୋଗୁଁ ଆମେ ଆଜି ସମ୍ମାନିତ ହେଇଛେ। ଆଉ ଗୋଟେ ହେଲା, ମେନ୍ ହେଲା ବାତ୍ୟାରେ pre positioning of man and material. କେଉଁ ଜାଗା ଦେଇକି ବାତ୍ୟା ଆସୁଛି, ସେଇ ଅନୁସାରେ ତୁମେ ମ୍ୟାନ୍ ଆଣ୍ଡ ମ୍ୟାନ୍ ପାୱାର ସେ ଜାଗାରେ ରଖିବେ। ଯେଉଁ ଜାଗାରେ ବାତ୍ୟା ଆସୁଥିବ, you keep the minimum man power, it's of no use. ଆଉ ଗୋଟେ ଭଲ ଜିନିଷ ମୁଁ କହିବି, ସାଇକ୍ଲୋନ୍ ଫାଇଲିନ୍ ସମୟରେ ଆମର ଏଇ ଯେଉଁ କୋଷ୍ଟାଲ ଜିଲ୍ଲା ଛଅଟା ପ୍ଲସ୍ 14ଟା ଜିଲ୍ଲାରେ ଯେଉଁ ଏରିଆରେ ଆଫେକ୍ଟ ହେବାର ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହେଲ୍ଥ ପଏଣ୍ଟ, ମୁଁ ସେତେବେଳେ ହେଲ୍ଥରେ ବି ଥିଲି, ଅଲ୍ ଏକ୍ସପେକ୍ଟାଣ୍ଟ ମଦର୍ସ ଯାହାର ଡେଲିଭରି ଅଛି 7 ଦିନ, 5 ଦିନ ଆଗୁଆ, ମାସ ଭିତରେ ଯାହାର ଥିଲା, we shifted all of them to the hospitals. ଆପଣ ଦେଖିଥିବେ, ସେଇ ସମୟରେ ଯେଉଁ ପିଲାମାନେ ହସ୍ପିଟାଲରେ ଜନ୍ମ ହେଇଥିଲେ, କିଛି ସେମାନଙ୍କର ପିଲାଙ୍କର ନାଁ ଫାଇଲିନ୍ ବି ମଧ୍ୟ ରଖିଥିଲେ ସେଇ ସମୟରେ। ତେଣୁ ସେଟା ଅଛି ସେଇ ସମୟରେ। ତେଣୁ these are new initiatives we took during that time. ନିଶ୍ଚୟ ଏଇଟା ଗୋଟେ ଗ୍ରେଟ୍ ସକ୍ସେସ୍। ମୁଁ ଯେଉଁଟା ମୂଳରୁ କହୁଥିଲି, 50ଟା ଇନସିଡେଣ୍ଟ, ଗତ 50 ବର୍ଷରେ 50ଟା ଇନସିଡେଣ୍ଟ ଯେଉଁଟାକି ଭାରତବର୍ଷର ସ୍ମରଣୀୟ ହେଇ ରହିବ, ତା ଭିତରୁ ହେଉଛି management of Cyclone Phailin. I can proudly tell because I was associated with that, and ଆ ଉପରେ ଗୋଟେ ଡକୁମେଣ୍ଟାରୀ ତିଆରି ଚାଲିଛି। ସେମାନେ ଆସିକି ଗୋଟେ ମାସ ତଳେ ମୋର ବି ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲେ ମେଫେୟାର ହୋଟେଲରେ ଏ ସାଇକ୍ଲୋନ୍ ଫାଇଲିନ୍ ଉପରେ। ଯେଉଁ 50ଟି ଇନସିଡେଣ୍ଟ ଅଛି, ତା ଭିତରେ ସାଇକ୍ଲୋନ୍ ଫାଇଲିନ୍ଟା ଲିପିବଦ୍ଧ ହେଇକି ରହିଛି। Thank you, thank you.